ସାଙ୍ଗମାନେ, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଡେଲି ଭିଡ଼ିଓ ନେଇ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ବନାଉଛି। ଆପଣମାନଙ୍କ ପାଇଁ ରେସିପି ଗୋଟେ ସେୟାର କରିନେବି। ପିଲାମାନଙ୍କର ବ୍ରେକଫାଷ୍ଟ ଯେଉଁ ସମସ୍ତଙ୍କର ଗୋଟେ ଦାବି ଥାଏ ଯେ ଆମେ ମ୍ୟାଗି, ଏପି ସବୁ ଖାଇବା ପାଇଁ ବୋଲିକି, ସେଇଟା ଗୋଟେ ମୁଁ ବନେଇ ନେବି। ତାକୁ କି ସବୁ ଯାକ ଭେଜିଟେବଲ୍ସ ପକେଇକିରି, ମାନେ ସେଇଟାକୁ ଆମେ ଯେଉଁ ପିଲାମାନେ ପରିବା ଖାଇବାଟା ଟିକେ ନା ପସନ୍ଦ କରିବେ, ସେ ଭିତରେ ମ୍ୟାଗି ଭିତରେ ଆମେ ଇଏ ପକେଇକି ଦେଲେ ସେମାନଙ୍କର ସବୁ ପରିବା ସେମାନେ ଯିବ। ସେଥିପାଇଁ ମୁଁ ଗୋଟେ ଦେଖିବା ଆପଣ ନୂଆ ଆଜି ଗୋଟେ ଜିନିଷ ପକେଇକି ସେୟାର କରିବେ। ମିଲ୍ ମେକର୍ କେ ପକେଇକି କରିନଥିବେ, ମୁଁ ସେଇଥିରେ ମିଲ୍ ମେକର୍ ଆଉ ଦେଖନ୍ତୁ ଗାଜର, ବିଟ୍, କର୍ନ ଆଉ ମଟର, କ୍ୟାପ୍ସିକମ୍, ପିଆଜ, ଆଳୁ ସବୁ ଯାହା ମୁଁ ପକେଇ ଦେଇଛି। ଆଉ ମୁଁ ଏପି କରିବି ବି ଅଛି। ଏଇଟା ଏପି ନେଇଛି, ମୁଁ ମ୍ୟାଗି ନେଇନି। ଆଉ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିନେବା। କରେଇ ବସେଇ ଦେଇଛି, ଗରମ ହେଇଗଲାଣି। ତାକୁ ଆମର ଆବଶ୍ୟକ ଅନୁଯାୟୀ ଅଏଲ୍ ଦେଇଦେବା। ତ ପିଲାମାନେ ଯେଉଁ ନଖରାମି କାଢ଼ିବେ ନା, ସେ ପାଇଁ ଏଇଟା ଭଲ ଟ୍ରିକ୍ ଜାଣିବା କଥା। ତାପରେ ଜିରା ଟିକେ ଦେଇଦେବା। ମୁଁ ସବୁ ଜାଗା ଆହୁରି କିଛି ଥିଲେ ପରିବା ବି ନେଇଯାଏ। ମ୍ୟାଗି ଟିକେ ତାର ବାସ୍ନା ହେଇଗଲେ ଛୁଆମାନଙ୍କୁ ବଡ଼ ମଜା ଲାଗିବ। ମୁଁ ପିଆଜ ଦେଲି, ତାପରେ ହେଲା ପରେ ମୁଁ ଟମାଟୋଟାକୁ ବି ନେଇଗଲି। ହାଲକା ଏପଟ ସେପଟ କରିଦେଇକିରି ଆମେ ସବୁ ଯାକ ନେଇଯିବା ପରିବା। ଖାଲି କ୍ୟାପ୍ସିକମ୍ଟା ବାକି ଛାଡ଼ିଦେବା, ଆଉ ସବୁ ନେଇଯିବା। ସୋୟାବିନ ବି ଆମେ ଏଥିରେ ନେଇଯିବା, ଚକଟିକି ପକେଇଦେବା। ହେଇଗଲା ଆମର। ଆକୁ ଲୁଣ, ଏଥିରେ ଆମେ ଲୁଣ ହଳଦୀ ନେଇଦେବା। ପରିବା ପାଇଁ ଯେତିକି ଦରକାର ସେତିକି ମୁଁ ଲୁଣ ନେଇଗଲି। ଇପି ହଉ ମ୍ୟାଗି ମସଲାରେ ଲୁଣ ଥାଏ। ଆଉ ମୁଁ ପିଲାମାନଙ୍କ ପାଇଁ ପରିବାଟା ବି ହେଇଗଲା ଆଉ ତାଙ୍କର ଡିମାଣ୍ଡ ମ୍ୟାଗି ବି ହେଇଗଲା। ମ୍ୟାଗି, ଏପି ଯାହା କିଛି ଯିଏ କରନ୍ତୁ, ମୁଁ ଏପି ତ ନେଇଯାଉଛି। ଏଥିରେ ସିମଲା ଲଙ୍କା ଯେଉଁ କ୍ୟାପ୍ସିକମ୍ଟା ଆମେ ପରେ ଟିକେ ପକେଇବା, ଏଇଟାକୁ ଘୋଡ଼େଇବା। ମୁଁ ପରିବା ସବୁ ସିଝିଲା ଭିତରେ ମୁଁ ଏଥିରେ କ'ଣ କରି ଏପିର ଏଇଟାକୁ ଗୁଣ୍ଡ କରିଦେଇ ଏଇଟା ମସଲା ଏଥିରେ ବାହାର କରିଦେବା। ଏଇଟା ଟିକେ ଦେଖିଦେବା, ଲାଗିଯିବ ନା। ବାହାର କରିନେବା। ମୁଁ ସବୁଦିନ କରିବିନି, ଏତିକି ହିଁ କରିବି। ଏଇଟା ମୁଁ ଗୁଣ୍ଡ ପୁରା କରିଦେବି। ମୁଁ ପକେଟ୍ ରଙ୍ଗିଆ ଆଦେ ଗୁଣ୍ଡା କରିଦେଇଥିଲି, ସେ ଭିତରେ ହିଁ ମୁଦାମୁଦି କରିକି ରଖିଦେଇଥିଲି। ହେଇଗଲା, ଏମିତି କରିଦେବା। ଆଉ ମସଲାଟା ବି ବାହାର କରିଦେବା। ଆଇରେ ସବୁ ଯାକ ମୁଁ ମସଲା ରଖିଦେବି। ଏଇଟା ପୁରାପୁରି ମୁଁ ଗୁଣ୍ଡ କରିନେଲି ଆଉ ମସଲା ଯାହା ବି ଏଥିରେ କାଢ଼ିଦେବି। ଘରର ମସଲା କିଛି ଟିକିଏ ପକେଇବି କରିବା ପାଇଁ। ତାର ଆମେ କ୍ୟାପ୍ସିକମ୍ ଯାକ ଦେଇଦେଲେ, ଏଇଟାକୁ ବି ଘାଣ୍ଟିକିରି ଏଥିରେ ମିଶାଇଦେବା। ଏଥିରେ ମସଲା ଦେବି ଆଉ ମ୍ୟାଗି ବି ଦେବି।
ତାପରେ ଇଆଡ଼େ ଗରମ ପାଣି ବସେଇଛି। ତାକୁ ଗରମ ପାଣି ଦେଇଦେବା। ଆମେ କ'ଣ କରିବା, ଗରମ ପାଣି ରଖିଥିବା ଦେବା। ଗରମ ପାଣି ଦେବା ସକାଶେ ଶୀଘ୍ର ହେଇଯିବ। ଆଉ ଏଇଟା ବି ଆମେ ଯେଉଁ ପକେଇଲେ ମ୍ୟାଗିଟା ଗାଁରେ ଫ୍ରାଏ କଲେ ଆମର ଆଉ ଲଠାଳିଆପଣ ରହିବନି, ଦୂର ହେଇଯିବ। କିଏ କେଉଁ ପ୍ରକାର ମ୍ୟାଗି ପାସ୍ତା ବନାଉଛନ୍ତି ଦେଖୁଛନ୍ତି। ପାସ୍ତାର ବି ମ୍ୟାଗିର ବି ଟ୍ରିକ୍ ଅଲଗା ଅଲଗା ଥାଉଛି। ହେଇଗଲା, ଆକୁ ବି ଫ୍ରାଏ ହେଇଗଲା। ଆକୁ ମୁଁ ସେପଟେ ଗରମ ପାଣି ଦେଇଛି, ବସେଇଛି, ଏଥିରେ ଦେଇଦେବି। ଦେଖିବେ, କ୍ୱାଣ୍ଟିଟି ଦେଖିକି ଦେବେ। ହେଇଗଲା। ଆଉ ଅଧେ ପିଲା ନା ଜୁସ୍ କରିକିରି ଖାଇବାକୁ ଭଲ ଲାଗେ, ଅଧେ ଅଧେକୁ ପୁରା ଲଠାଳିଆ ଟାଇପ୍ର କରିକି ଖାଇବାକୁ ଭଲ ଲାଗେ। ହେଲା, ଆକୁ କଭର୍ କରିଦେବା ହେବା ପର୍ଯ୍ୟନ୍ତ। କଲରଫୁଲ୍ ମ୍ୟାଗି ହେଇଗଲା। ଆଇରେ ସବୁ ପଡ଼ିଲା, ପିଲାମାନଙ୍କର ମ୍ୟାଗି ଖାଇବାର ବି ହେବ ଆଉ ସବୁ ପରିବା ବି ଖାଇବାର ହେବ, ଆଉ କିଛି ବି ପିଲାମାନଙ୍କର ଇଏ ନଥିବ। ଏଇଟାକୁ ଆମେ ବନ୍ଦ କରିଦେବା। ଓକେ, ହେଇଗଲା। କଭର୍ ଦେଇଦେଇ ବନ୍ଦ କରିଦେବା। ମୁଁ ଆପଣଙ୍କ ପାଇଁ ମସଲାଦାର ଆଜି ମ୍ୟାଗି ଦେଖେଇଦେଲି, ସେୟାର କରିନେଲି। ଆଉ ବନେଇବେ ଏମିତି। ଆଉ ତାପରେ ମୁଁ ନେକ୍ସଟ ସବୁ ଖାଇଲା ବେଳେ ପରିସି ନେବା। ଚାଲ ର ସବୁ ଏବେ ଦେଖନ୍ତୁ, ଏବେ ଦେଇଦେଲି ସବୁ ସୋୟାବିନ ବଡ଼ି। ମ୍ୟାଗି ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା ଆଉ ଖାଇବା। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ମ୍ୟାଗି ମୁଁ ଏବେ ଖାଇବି, ଆପଣଙ୍କୁ କହିବି ସୋୟାବିନ ମ୍ୟାଗି କେତେ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏମିତି ଥରେ ବନେଇକିରି ଖାଆନ୍ତୁ ନା। ଆଉ ମୋ କଥା ଟୋଟାଲ୍ ବିଶ୍ୱାସ କରନ୍ତୁନି, ମୁଁ ଭିଡ଼ିଓଟି ସେୟାର କରିବା କଥା ମୁଁ କରିନେଲି। ଆପଣ ନିଶ୍ଚୟ ଘରେ ବନେଇବେ ଆଉ କିଛି ଭଲ ଲାଗିଲା କି ନ ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ଆଉ ଏପଟେ ଦେଖନ୍ତୁ, ମୁଁ ଏ ଯେଉଁ ସୋୟାବିନ୍ ବଡ଼ି ଯେଉଁ ସେୟାର କଲି, ଛୁଆମାନଙ୍କର ଯେଉଁ କମ୍ପ୍ଲେନ୍ ଥାଉଛି ମୁଁ ଏଇଆ ଖାଇବିନି, ଏପରିଆ ସେପରିଆ, ସେଥିପାଇଁ ଏଇ ଯେଉଁ ମ୍ୟାଗି ଯେଉଁ ସେମାନଙ୍କର ଖାଇବାର ଯେଉଁ ଶ୍ରଦ୍ଧା ଅଛି, ସେଇ ଭିତରେ ଏଇ ଜିନିଷଟା ଆପ୍ଲାଏ କରିଦେଲେ ଛୁଆମାନଙ୍କର ସବୁ ଜିନିଷ ଚାଲିବ। ସେଇଥିପାଇଁ ଏଇଟା ମସଲାଦାର ଆଉ ସୋୟାବିନ୍ ମ୍ୟାଗି ମୁଁ ସେୟାର କରିନେଲି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥିକି ସେୟାର କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୁଁ ମ୍ୟାଗି ଖାଇନେବି ଆଉ କାଲିର ଯେଉଁ ମିଠା ବନେଇଥିଲି ନା, ସେଇଟାରେ କିଛି ଥିଲେ ସେଇଟା ବି ଖାଇନେବି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।